ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ପୁନାସିଆ ଗ୍ରାମ ନିକଟସ୍ଥ ସୁବର୍ଣ୍ଣରେଖା କେନାଲ ପୋଲ ତଳକୁ ବାଇକ୍ ସହିତ ଖସିପଡ଼ିବାରୁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ଭୁରସାଣୀ ଗ୍ରାମର ଲିପୁନ ପାତ୍ର। ସେ ବଡ଼ଶୋଳ ପଟୁ ଏକ ହିରୋ ବାଇକ୍ ଯୋଗେ ଫେରୁଥିବା ସମୟରେ ପୁନାସିଆ ଗ୍ରାମ ନିକଟସ୍ଥ ସୁବର୍ଣ୍ଣରେଖା କେନାଲ ପୋଲ ତଳକୁ ଭାରସାମ୍ୟ ହରାଇ ଖସିପଡ଼ିଥିଲେ। ତେବେ ସେହି ପୋଲ ନିକଟ ଧାନ ବିଲରେ କାମ କରୁଥିବା କିଛି ଲୋକମାନେ ଏହା ଦେଖିବାକୁ ପାଇ ଯୁବକ ଜଣକୁ ପାଣିରୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ପରେ ସାରସକଣା ଅଗ୍ନିଶମ ବିଭାଗକୁ ଖବର ଦିଆଯିବାରୁ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଝାରପୋଖରିଆ ଥାନା ପୁଲିସଙ୍କ ଉପସ୍ଥିତିରେ ମୃତ ଯୁବକକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପଠାଇଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।